Bahadur uncle, Bahadur uncle, Bahadur.
अरे स्वप्ना बेटी, आओ आओ आओ।
କେମିତି ଅଛନ୍ତି ଅଙ୍କଲ?
नहीं स्वप्ना बेटी, मन अच्छा नहीं है। निशा बेटी के साथ बहुत अन्याय हुआ है, बहुत रोई हो, इसीलिए साहब ने उनको साथ लेकर कहीं बाहर घुमाने चले गए।
ବାହାରକୁ ପଳେଇଲେ? କେବେ?
अभी अभी गए,
କେବେ ଫେରିବେ?
मालूम नहीं,
ଆଚ୍ଛା ଅଙ୍କଲ, ଜାଣିଛନ୍ତି ସେ କୋଉଠି ଯାଇଛନ୍ତି?
मेरे को तो पता नहीं, शायद वो विश्वनाथ बाबू को पता होगा।
ଆଚ୍ଛା ଅଙ୍କଲ, ମୁଁ ଆସୁଛି।
हाँ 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 हाँ।
ନିଶା ତା ଜେଜେଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇଛି। କୁଆଡ଼େ ଯାଇଛି ବାହାଦୁର ଅଙ୍କଲ କହିପାରିଲେନି। କହିଲା ବିଶ୍ୱନାଥ ଦାଦା ଜାଣିଛନ୍ତି ବୋଲି।
ଏବେ ତାହେଲେ କ'ଣ କରିବା ଜିତ୍?
ସପନା, ତମେ ସେ ଆଡ୍ରେସଟା କେମିତି ହେଲେ ବୁଝ ପ୍ଲିଜ୍।
ଆରେ ଏତେ ପ୍ଲିଜ୍ କହିବାରେ କ'ଣ ଅଛି? ମୁଁ ଦେଖୁଛି କ'ଣ କରିପାରିବି।
ତମେ ଆମ ସାଙ୍ଗରେ ଗଲେ ଭଲ ହୁଅନ୍ତା।
ମୁଁ?
ହଁ।
ନା, ମା ମୋତେ ଛାଡ଼ିବେନି।
ତମେ ନ ଗଲେ କେମିତି ହବ?
ଆଚ୍ଛା ଠିକ୍ ଅଛି, ମୁଁ ଦେଖୁଛି। ପ୍ରଥମେ ବିଶ୍ୱନାଥ ଦାଦାଙ୍କ ପାଖକୁ ଯାଇ ଆଡ୍ରେସ୍ ଆଣିବାର ଅଛି।
ଲାଗୁଛି ମୋର ଟିକେ ଭୁଲ ପାଇଁ ସବୁକିଛି ଶେଷ ହେଇଯିବ। ନିଶା ତା ଜୀବନଠୁ ମୋତେ ବେଶୀ ଭଲ ପାଏ, ହେଲେ ମୁଁ ତାକୁ ବହୁତ ଦୁଃଖ ଦେଇଛି। ମୁଁ କିଛି ବୁଝିପାରୁନି ମୁଁ କ'ଣ କରିବି।
ହ୍ୟାଲୋ।
ସାର୍ ଅଛନ୍ତି?
କିଏ କହୁଥିଲେ?
ମୁଁ ଏସିପି ସାମଲ କହୁଥିଲି।
ନାହାନ୍ତି, ନିଶା ମାଙ୍କ ସହିତ ବାହାରକୁ ବୁଲିବାକୁ ଯାଇଛନ୍ତି।
ଠିକ ଅଛି। ଏତେ ଜରୁରୀ ମ୍ୟାଟର, ଅଥଚ କାମ ସମୟରେ ମୁଁ ତାଙ୍କୁ ପାଇଲିନି।
ତୁ ଜମା କିଛି ଚିନ୍ତା କରନି, ସବୁ ଠିକ ହେଇଯିବ। ହଁ, ଆମେ ଏମିତି ଟିକେ ବାହାରେ ଟିକେ ବୁଲାବୁଲି କରିବା, ମାର୍କେଟିଂ କରିବା, ହେଲା? ତୁ ଜମା ମନ ଦୁଃଖ କରନି।
ନିଶା, ମତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ ନା?
ଆରେ ଏକା ସିଏ ନୁହଁ, ମୁଁ ବି ଅବାକ ହେଇଗଲି।
ମୁଁ ତ ନିଶା ପାଖକୁ ଯାଇଥିଲି, ସେଇଠି ଯାଇ ଜାଣିଲି ଯେ ଆପଣ ନିଶାକୁ ନେଇକି ବୁଲିବାକୁ ଯାଇଛନ୍ତି।
ଆଚ୍ଛା,
ବିଶ୍ୱନାଥ ଦାଦାଙ୍କ ପାଖରୁ ଆଡ୍ରେସ୍ ନେଇ ଆସିଲି। ମୁଁ ଜାଣିପାରିଲି ନିଶା ମତେ ଦେଖିକି ବହୁତ ଖୁସି ହବ।
ହୁଁ ହୁଁ, ଖୁବ ଭଲ କରିଛୁ। ସେ ବିଚାରା ଭାରି ଏକା ଫିଲ୍ କରୁଥିଲା, ତୁ ଆସିଲୁ, ଏଥର ସେ ଖୁସି ହେଇଯିବ। ଆଚ୍ଛା, ଗୋଟେ କାମ କରିବା, ଚାଲ ଆମ ସାଙ୍ଗରେ ମାର୍କେଟିଂକୁ ଯିବା। ହଁ,
ନା ଜେଜେ, ମୁଁ ଆଉ ଯିବିନି। ସ୍ୱପ୍ନା ତ ଆସିଯାଇଛି, ଆମେ ଦି ଜଣ ମିଶି ଗପିବୁ।
ଠିକ ଅଛି। ଏ ସ୍ୱପ୍ନା, ତୁ ଏକା ଆସିଛୁ ନା ତୋ ସାଙ୍ଗରେ ଆଉ କିଏ ଆସିଛି?
ନା ଜେଜେ, ମୁଁ ଏକା ଆସିଛି ନିଶା ସହିତ ରହିବା ପାଇଁ।
ଆଚ୍ଛା, ଠିକ ଅଛି। ତମେ ଦି ଜଣ ବସି ଗପୁଥା, ମୁଁ ଯାଇକି ଟିକେ ବାହାରୁ ବୁଲି ଆସୁଛି। ହଁ, ହସିଦେ। That's like a good girl.
Amit ମତେ ଏତେ ବଡ଼ ଧୋକା ଦବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଏତେ ସବୁ ଶପଥ, ଏତେ କଥା, ଏ ସବୁଗୁଡ଼ା କ'ଣ ମିଛ ଥିଲା?
ପ୍ରେମ କାହିଁକି ମିଛ ହବ? ଆଉ ଅମିତ ତତେ କାହିଁ ଧୋକା ଦବ? ମୁଁ ଜାଣିଛି ଅମିତ ତତେ ବହୁତ ଭଲ ପାଏ।
କିନ୍ତୁ ମୁଁ ତା ଭଳି ଗୋଟେ ଫ୍ରଡ୍କୁ ଘୃଣା କରେ।
ଘୃଣା କଲା ଭଳି କାମ ସେ କିଛି କରି ହିଁ ନାହିଁ। ଆଜି ପର୍ଯ୍ୟନ୍ତ ଯାହା ବି ଘଟିଛି ତା ପାଇଁ କେବଳ ମୁଁ ଆଉ ତୁ ଦାୟୀ।
ଆମେ ଦାୟୀ? ତୁ କି ଢଗ ଶୁଣଉଛୁ?
ମୁଁ କିଛି ଢଗ ଶୁଣଉନି, ଏକଦମ ସତ କଥା କହୁଛି। ଆରେ ଆମେ ତ ଆଗେ ଜିତ୍ ପାଖକୁ ଯାଇଥିଲେ ନିଶା ବିଷୟରେ ଓଲଟାପାଲଟା କହିବା ପାଇଁ। ତାର ହିଷ୍ଟ୍ରି ଅଛି, ସେ ଲେଙ୍ଗଡ଼ି, ସେ ଖନି।
ସେଇଠୁ କ'ଣ ହେଲା? ଜିତ୍ ସାଙ୍ଗରେ ଅମିତର ସମ୍ପର୍କ କ'ଣ?
ସମ୍ପର୍କ ଅଛି। ଯୋଉ ଅମିତକୁ ତୁ ଜିତ୍ର ସାଙ୍ଗ ଭାବିକି ନିଶା ବିଷୟରେ ଓଲଟାପାଲଟା କଥା କହିଥିଲୁ, ସେ ଅମିତ ଅସଲରେ ଜିତ୍, ଅମିତ ନୁହେଁ।
କ'ଣ କହୁଛୁ ତୁ? ସେ ଅମିତ ନୁହେଁ, ଜିତ୍?
ହଁ।
ଓ ବୁଝିଲି, ମୁଁ ମିଛ କହୁଥିଲି ବୋଲି ସେ ମୋଠୁ ପ୍ରତିଶୋଧ ନେବା ପାଇଁ ଏତେ ଦିନ ଧରି ସେ ମୋ ସହିତ ଭଲ ପାଇବାର ଆକ୍ଟିଂ କରୁଥିଲା।
ତୁ କିନ୍ତୁ ପୁଣି ଥରେ ଭୁଲ କରୁଛୁ। ଜିତ୍ ସେଦିନ ତୋ ସହିତ ଭଲ ପାଇବାର ଆକ୍ଟିଂ କରିନି, ଆଉ ଆଜି ବି କରୁନି। ନଟ ମଧ୍ୟସ୍ଥି ଦେଇଥିବା ତୋ ଫଟୋକୁ ଦେଖୁ ଦେଖୁ ସେ ତତେ ଭଲ ପାଇ ବସିଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ରକେଟର ମା ତାକୁ ମ୍ୟାନେଜ କରିପାରିଲେନି। ବିଶ୍ୱନାଥ ଦାଦାଙ୍କ ଜେରାରେ ପୁରା ଜିନିଷଟା ଧରା ପଡ଼ିଗଲା। ଏଥର ତୁ କହ, କିଏ ଫ୍ରଡ୍? ଜିତ୍ ଫ୍ରଡ୍ ନା ଅମିତ ଫ୍ରଡ୍? ଅସଲ ଦୋଷଟା କିନ୍ତୁ ଆମର, କାରଣ ଆରମ୍ଭ ଆମେ ହିଁ କରିଥିଲେ, ଆଉ ଏସବୁ ଯାହା ହେଇଛି ଆମେ ହିଁ ଦାୟୀ।
ନିଶାର ଡାହାଣ ଗୋଡ଼ଠୁ ବାଁ ଗୋଡ଼ଟା 4 ଇଞ୍ଚ ଛୋଟ ଅଛି।
କ'ଣ? ବାପରେ, 4 ଇଞ୍ଚ ଛୋଟ! ମାନେ ତମ ସାଙ୍ଗ ଛୋଟି?
ଆଉ ଟିକେ ଟିକେ କଥାରେ ଏତେ ଜୋରେ ରାଗିଯାଏ ଯେ ବାତ ମାରେ, ଆଖି ବଡ଼ ବଡ଼ ହେଇଯାଏ, ହାତ ଗୋଡ଼ ପୁରା ଲାଠି ହେଇ ପଡ଼ିଯାଏ।
ସତରେ? କ'ଣ କହୁଛ ମ?
ବାସ୍, ଏଥର ମୋର ସବୁ ଦାୟିତ୍ୱ ସରିଲା, ମୁଁ ଚାଲିଲି। ତୋ କଥା ତୁ ବୁଝିବୁ, ମୁଁ ଏସବୁ।
ରହ, ମୁଁ ବି ତୋ ସହିତ ଭୁବନେଶ୍ୱର ଯିବି।
କାହିଁକି? ତାକୁ ଦେଖିବାକୁ ତ ମନ ଛଟପଟ ହଉଛି କି?
ତୁ ବି ନା।
ଆରେ ବାବା, ସେ ବ୍ୟବସ୍ଥା ମୁଁ ସବୁ କରିସାରିଛି।
ମାନେ?
ମାନେ ଦେବଦାସ ଆଉ ପାରକୁ ମିଶେଇବା ପାଇଁ ମୁଁ ତାକୁ ଏଠି ନେଇ ଆସିଛି। କଣ ଏଥର ଖୁସି ତ?
ଦେଖୁଛୁ ମା, ୟାର ଭୁଲ ପାଇଁ ଆମକୁ କେତେ ହଇରାଣ ହେବାକୁ ପଡିଲା। ଶେଷରେ ଥାନା ପୋଲିସ ଯାଏଁ ଯିବାକୁ ପଡିଲା।
ଆରେ
ଆଉ ତତେ ତ ୟା ପାଇଁ ବହୁତ ହଇରାଣ ହେବାକୁ ପଡିଥିବ।
ମମି, ଗୋଟିଏ କଥାକୁ ବାର ବାର କାହିଁ ରିପିଟ୍ କରୁଛୁ କହିଲୁ?
ଏବେ ମୁଁ ଆଉ କିଛି କହିବିନି, ଯାହା କହିବ ମୋ ଲକ୍ଷ୍ମୀ ମା କହିବ, ହେଲା? ଆରେ ତୁ ଏମିତି ଚୁପ୍ ହେଇ କାଇଁ ବସିଛୁ? ନେ ନା ଖା।
ହଁ, ତୁ ଗପ, ତୁ ଗପିଲେ ସେ ଖାଇବ କେମିତି? ତାକୁ ଖାଇବାକୁ ଦେ।
ନା ମା, ମୁଁ କିଛି ଖାଇବିନି, ମୋ ପେଟ ପୁରା ଫୁଲ୍ ଅଛି।
ଦେଖୁଛୁ, ସେ ମତେ ଜମାରୁ ସହିପାରୁନି।
ଇଏ କ'ଣ କହୁଛନ୍ତି ମା? ଆପଣଙ୍କ ପୁଅ ତ ସବୁବେଳେ ଆପଣଙ୍କ କଥା କୁହନ୍ତି।
ସତରେ? ସେ ମୋ କଥା କହିବନି ତ ଆଉ କାହା କଥା କହିବ? ସେ ମୋ କଥା କହିବ, ମୁଁ ତା କଥା କହିବି। ଆମ ଦୁଇ ଜଣଙ୍କ ଛଡା ଆମର ଆଉ କିଏ ଅଛି ଯେ?
ମମି, ଏବେଠୁ ଆଉ ଜଣେ ମେମ୍ବର ଆଡ୍ ହେଲା।
ଶୁଣୁଛୁ, ଏ ଦୁଷ୍ଟ କଣ କହୁଛି?
ମା, ମୁଁ ତାହେଲେ ଆସୁଛି।
ହଉ, ପୁଣି କେବେ ଆସିବୁ ମା?
ଆସିବ ମା, ଆସିବ। ଏଥର ତାକୁ ପରମାନେଣ୍ଟ ନେଇ ଆସିବି।